ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଓଡିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଓଡିଶା ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଓଡିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି। ସେପଟେ ରାଜ୍ୟ ବନ୍ଦ ଡାକରାକୁ ନେଇ ରାଜ୍ୟ ସରକାରଙ୍କ ସତର୍କତା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକସେବା ଭବନ ଏବଂ ଖାରବେଳ ଭବନର ସୁରକ୍ଷା ବଢ଼ାଇ ଦେଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଚିଠି ଲେଖି ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସକାଳ 9ଟା 30 ସୁଦ୍ଧା ଅଫିସ ଆସିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 10ଟା 15 ମିନିଟ୍ ସୁଦ୍ଧା ବନ୍ଦ ହେବ ଲୋକସେବା ଭବନର ମୁଖ୍ୟ ଦ୍ୱାର। ଏନେ ଅଧିକ ସୂଚନା ଦେବା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା, 12 ଘଣ୍ଟା ଧରି ବନ୍ଦ ପାଳନ କରାଯିବ ଓଡିଶା ନବନିର୍ମାଣ ଛାତ୍ର ସଂଗଠନ ତରଫରୁ। ଭୁବନେଶ୍ୱରରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯାହାକୁ କୁହାଯାଏ ଭୁବନେଶ୍ୱର ଲାଇଫ୍ ଲାଇନ୍ ବୋଲି। ଏଠି ଆମେ ଦେଖିପାରୁଛୁ ପୋଲିସ କାଁ ଭାଁ ପଇଁତରା ମାରୁଛନ୍ତି, କିନ୍ତୁ ଟାଉନ୍ ବସ୍ ଚଳାଚଳ ରହିଛି ଏବଂ ଲୋକମାନେ ସାଧାରଣ ଭାବରେ ସକାଳେ ଯାହା ଭିଡ଼ ଅନୁଭୂତ ହୁଏ ତାହା ଅନୁଭୂତ ହେଉଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କି ବନ୍ଦର ପ୍ରଭାବ କିଭଳି ପଡ଼ିଛି, କାରଣ ହୁଏତ ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପ୍ରଭାବ ସେଭଳି କିଛି ନାହିଁ। ଯେହେତୁ ରାଜନୈତିକ ସଂଗଠନ ହିସାବରେ ବାହାରୁ ରାଜ୍ୟ କଂଗ୍ରେସ ଏହାକୁ ସମର୍ଥନ କରିଛି, ତେଣୁ ଆମେ କହିପାରିବା ଯେ ଏହାର ପ୍ରଭାବ ଆଉ କିଛି ସମୟ ପରେ ଅନୁଭୂତ ହେବ। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଓଡ଼ିଶା ବସ୍ ଆସୋସିଏସନ ସହିତ। ସେମାନଙ୍କର କହିବା କଥା ହେଉଛି କୌଣସି ଛାତ୍ର ସଂଗଠନ ହୁଅନ୍ତୁ ବା ରାଜନୈତିକ ସଂଗଠନ ହୁଅନ୍ତୁ, ଏଥିପାଇଁ ସେମାନଙ୍କୁ ଅନୁରୋଧ କରିନାହାନ୍ତି। ତେଣୁ ସେମାନେ ଗାଡ଼ି ଚଳାଚଳକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କିଛି ନେଇନାହାନ୍ତି। ସ୍ୱାଭାବିକ ଭାବରେ ଗାଡ଼ି ଚାଲିବ। ତେବେ କୌଣସି ଜାଗାରେ ଯଦି ଆନ୍ଦୋଳନକାରୀମାନେ ବସ୍କୁ ଅଟକାନ୍ତି, ତାହେଲେ ସେଥିପାଇଁ ଆଇନ ଶୃଙ୍ଖଳା ଯେଉଁ ବିଭାଗରେ ଅଛି ତା ସେ ପର୍ଯ୍ୟନ୍ତ ମଧ୍ୟ ସେମାନେ ସେତିକି ସୁରକ୍ଷା ଦେବାରେ ସମ୍ଭବ ହେଇପାରିଛନ୍ତି କି ନାହିଁ ଆମେ କହିପାରିବା ନାହିଁ, ଯାହା ସଂଗଠନ କହିଛି। ତେଣୁ ମୋଟାମୋଟି ଭାବରେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହେଇନାହିଁ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କିଛି ସ୍କୁଲକୁ, ବିଭିନ୍ନ ଘରୋଇ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ବାବଦରେ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି ଯେ ବନ୍ଦ ଡାକରାର ପ୍ରଭାବରେ ହୁଏତ କିଛି ପ୍ରଭାବିତ ହେଇପାରନ୍ତି ଛାତ୍ରଛାତ୍ରୀ ବା ଅଭିଭାବକ ବା ସ୍କୁଲର ଟାଇମିଂ ପ୍ରଭାବିତ ହେଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ପ୍ରଭାବ କିଛି ଅନୁଭୂତ ହେଇନାହିଁ। ଆଉ ଇଏ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ହୁଏତ ଆଉ କିଛି ସମୟ ପରେ ଯେଉଁମାନେ ଆନ୍ଦୋଳନକାରୀମାନେ, ଖାସ କରି ବିଭିନ୍ନ ଯୁବ ଛାତ୍ର ସଂଗଠନ, ସେମାନେ ଯେତେବେଳେ ଆସୁଛନ୍ତି ଏ ବନ୍ଦକୁ ସାମିଲ ହେବା ପାଇଁ, ତେଣୁ ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ। ଗାୟତ୍ରୀ।
ବିଲକୁଲ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଆଶା କରାଯାଉଛି ଆଗକୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ, କାହିଁକିନା ରାଜ୍ୟ ସରକାର 9ଟା 30 ସୁଦ୍ଧା ଅଫିସ ଆସିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସକାଳ 10ଟା 15 ସୁଦ୍ଧା ମଧ୍ୟ ଲୋକସେବା ଭବନର ମୁଖ୍ୟ ଦ୍ୱାରକୁ ବନ୍ଦ କରାଯିବା ପାଇଁ କୁହାଯାଇଛି। ଏପଟେ ଯଦି ଆମେ ଦେଖିବା ମନୋଜ, ବିଧାନସଭା ମଧ୍ୟ ଚାଲୁ ରହିଛି। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ବଢ଼ାଯାଇଛି ଏବଂ କେତେ ସତର୍କତା ଅବଲମ୍ବନ କରୁଛନ୍ତି ଭୁବନେଶ୍ୱର ପୋଲିସ ତରଫରୁ, କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକର ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ସେଠାରେ ମଧ୍ୟ ପୋଲିସ ବହୁ ମାତ୍ରାରେ ମୁତୟନ ହୋଇଛନ୍ତି, କିନ୍ତୁ ବିଧାନସଭା ପରିସରର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ କିଛି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଯାହା ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି, ଏହି ପ୍ରତିବାଦରେ ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା ଘଟଣା, ଏଇଟା ଆତ୍ମହତ୍ୟା ନୁହଁ ବରଂ ଏହା ଏକ ହତ୍ୟାକାଣ୍ଡ। ତେଣୁ ତାର ପ୍ରତିବାଦରେ ଯେଉଁ ଡାକରା ଦେଇଛି ନବନିର୍ମାଣ ଛାତ୍ର ସଂଗଠନ, ତାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ଖାସ କରି କଂଗ୍ରେସ ସମର୍ଥନ କରିଛି, ବିଭିନ୍ନ ବିଜେପିର ଯେଉଁ ସଂଗଠନ ଅଛି ଏବିଭିପି ମଧ୍ୟ ବାହାରୁ ସମର୍ଥନ କରିବ ବୋଲି ଯାହା ସେମାନେ ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ତେଣୁ ମୋଟାମୋଟି ଭାବରେ ଏହାର ପ୍ରଭାବ ଆମେ କହିପାରିବା, ଯେହେତୁ ଏକାଧିକ ଛାତ୍ର ସଂଗଠନ ଏଥିରେ ସାମିଲ ହେଉଛନ୍ତି, ତେଣୁ ଏହାର ପ୍ରଭାବ କିଛି ସମୟ ଅନୁଭୂତ ହେବ। କିନ୍ତୁ ପୋଲିସ ସୁରକ୍ଷା ଦୃଷ୍ଟିରୁ ପୋଲିସ ସେତେ କଡ଼ାକଡ଼ି କରେ ନାହିଁ, କାରଣ ଏଇଟା ଯେଉଁ ଯୁବ ନିର୍ମାଣ ଛାତ୍ର ସଂଗଠନ, ଏଇଟା ସେତେ ଆଗଧାଡ଼ିର ସଂଗଠନ ନୁହେଁ, ହୁଏତ ତାର ପ୍ରଭାବ ସେଥିରେ ଅନୁଭୂତ ହୋଇନପାରେ ବୋଲି ପୋଲିସ ଅନୁଭବ କରୁଛି। କିନ୍ତୁ ଆଉ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ ବନ୍ଦର ପ୍ରଭାବ କ'ଣ ରହିଛି, କାରଣ ଏପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ବିଭିନ୍ନ ଘରୋଇ ବସ୍ ଗୁଡ଼ିକ ରାସ୍ତାରେ ପୂର୍ବ ଭଳି ଗଡ଼ୁଛି ବା ସକାଳୁ ସକାଳୁ ଯାହା ରହିବା କଥା ଚିତ୍ର ତାହା ଗଡ଼ୁଛି। ତେଣୁ ମୋଟାମୋଟି ଭାବରେ ବନ୍ଦର ପ୍ରଭାବ ଏବେ ସୁଦ୍ଧା ଅନୁଭୂତ ହେଇନାହିଁ ବୋଲି ଆମେ କହିପାରିବା ଗାୟତ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋଜ ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏକାଧିକ ଛାତ୍ର ସଂଗଠନ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ।